ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପର୍ସନାଲ୍ ଲୋନ୍ ବିଷୟରେ ଜାଣିଛନ୍ତି। ହେଲେ ପର୍ସନାଲ୍ ଲୋନ୍ ଏବେ ନେଇ ଆସିଛି ଆପଣଙ୍କ ପାଇଁ ଆଉ ଏକ ନୂଆ ଆପ୍ଲିକେସନ୍। ଏଇ ଆପ୍ ମାଧ୍ୟମରେ ମଧ୍ୟ ଆପଣମାନେ ମୋବାଇଲ୍ ନମ୍ବର, ପାନ୍ କାର୍ଡ଼କୁ ଦେଇ ନିଜର ଫେସ୍କୁ ଭେରିଫାଇ କରି 70,000 ଟଙ୍କାରୁ ଉର୍ଦ୍ଧ୍ୱ ଲୋନ୍ ନେଇପାରିବେ। ଯଦି ଆପଣଙ୍କର ସିବିଲ୍ ଭଲ ଥାଏ, ତାହେଲେ ଏଥିରେ ମଧ୍ୟ ଆହୁରି ଲୋନ୍ ନେଇପାରିବେ। ତେବେ ଲୋନ୍ ଆଣିବା ପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ ଏବଂ କେଉଁ ଷ୍ଟେପ୍ରେ ଲୋନ୍ଟି ଆପ୍ଲାଏ କରିପାରିବେ, ସଠିକ୍ ନିୟମ ଥିଲେ ହିଁ ଆପଣମାନେ ଆପ୍ଲାଏ କରିପାରିବେ କି ନାହିଁ, ଯଦି ଆପ୍ଲାଏ କରିବେ ତାହେଲେ କିଛି ରୁଲ୍ ଅଛି କି ନାହିଁ, ସେ ରୁଲ୍ ଫଲୋ କରିବା ପାଇଁ ପ୍ରଥମେ ଆପ୍ଲିକେସନ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କରିସାରିଲା ପରେ ଆପଣଙ୍କୁ ସଠିକ୍ ଲାଗିବ ଇଏ ଠିକ୍ କି ଭୁଲ, ତାପରେ ଆପଣମାନେ ଲୋନ୍ ପାଇଁ ଏପ୍ରୁଭ୍ କରିପାରିବେ, ନହେଲେ କରିପାରିବେ ନାହିଁ। ଆପଣ ପ୍ରଥମେ ଦେଖନ୍ତୁ, ନିଜକୁ ବୁଝନ୍ତୁ, ଯଦି ଠିକ୍ ଲାଗିବ ତାହେଲେ ଆପ୍ଲାଏ କରିବେ। ତେବେ ଚାଲନ୍ତୁ ଯିବା ଏଇଖା ଆପ୍ଲିକେସନ୍ ଉପରେ। ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ ଦେବା। ରେଜିଷ୍ଟ୍ରେସନ୍ କରିସାରିଲା ପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା। ତାପରେ ହୋମ୍ ପେଜ୍ରେ କ'ଣ ଆସୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ମୁଁ କିଛି ସିକ୍ୟୁରିଟି ରଖୁଛି, ଯେଉଁଟାକି ସୋସିଆଲ୍ ମିଡ଼ିଆରେ ମୋ ନିଜକୁ ମୁଁ ମୋର ପର୍ସନାଲ୍ ଡିଟେଲ୍ସ ମୁଁ ଦେବାକୁ ଚାହୁଁନାହିଁ। ସେଥିପାଇଁ ମୁଁ ପୂର୍ବରୁ ଏଇଟା ସବୁ ଏଡ଼୍ କରିକି ରଖୁଛି। ତାପରେ ମୁଁ ଆପଣମାନଙ୍କୁ କହୁଛି, ତାପରେ ମୁଁ ଷ୍ଟେପ୍ ଉପରେ କ୍ଲିକ୍ କରୁଛି। ହେଲା, ଆପଣମାନେ ଚାହିଁଲେ ସେଇଭଳି କରିକି ଯାହାକୁ ବି ଜଣାଉଛନ୍ତି ଜଣେଇବେ। ହେଲା, ବର୍ତ୍ତମାନ ଆମର ଏଇ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ହୋଇଗଲା। ଏବେ ଆସିଲା ଫର୍ମଟି ଫିଲ୍ଅପ୍ କରିବ। ହେଲା, ଏ ଫର୍ମକୁ ଫିଲ୍ଅପ୍ କଲା ପରେ ଲୋନ୍ ପାଇଁ ପୁଣି ଏପ୍ରୁଭାଲ୍ ହେବ। କେମିତି ହେବେ ଦେଖନ୍ତୁ, ଏଠି ଅକୁପେସନ୍ ଦେଇଛି, ନେକ୍ସଟ ଆସୁଛି education, salary, type of residence। ତାପରେ ନେକ୍ସଟ ମାରିବେ, ପୁଣି ଦି ପ୍ଲାଟଫର୍ମ। ଏଠି ଆପଣମାନଙ୍କୁ ବହୁତ ପ୍ରକାର ସିକ୍ୟୁରିଟି କିଛି ଆପ୍ଲିକେସନ୍ ଡାଟା ଆପଣମାନଙ୍କୁ ଏଠି ମିଳିବ। ତେବେ ଏଠି ଆପଣଙ୍କୁ କେତେଟା ଅପସନ୍ ଦେଖେଇଛି ନା ଚାରିଟା। ଚାରିଟା ଅପସନ୍କୁ ଫିଲ୍ କଲେ ତାପରେ ଆପଣଙ୍କୁ ମିଳିବ। ପ୍ରଥମେ ଆସିଲା ଅକୁପେସନ୍ କ'ଣ ରହିଛି, ସାଲେରୀ ନା ସେଲ୍ଫ ଏମ୍ପ୍ଲୟମେଣ୍ଟ ନା ଷ୍ଟୁଡେଣ୍ଟ, ଆପଣ କେଉଁଟା ଭାବୁଛନ୍ତି? ଯେମିତିକି ମୁଁ ଅଛି ସେଲ୍ଫ ଏମ୍ପ୍ଲୟମେଣ୍ଟ ନା ଷ୍ଟୁଡେଣ୍ଟ ଅଛ, ହାଉସ୍ ୱାଇଫ୍ ଅଛ ନା କ'ଣ ଅଛ, ଆପଣମାନେ ଜାଣିଥିବେ। ଖାସ୍ କରିକି ସେଲ୍ଫ ଏମ୍ପ୍ଲୟମେଣ୍ଟକୁ ହିଁ ଏଇଟା ଅଧିକା ହିଁ ମିଳେ, ଷ୍ଟୁଡେଣ୍ଟମାନଙ୍କୁ ମିଳିବ। ଯେହେତୁ ମୁଁ ସେଲ୍ଫ ଏମ୍ପ୍ଲୟମେଣ୍ଟରେ ହିଁ ମୁଁ କରିବା ପାଇଁ ଚାହୁଁଛି, କିମ୍ବା ଆପଣମାନେ ଚାହିଁଲେ ଷ୍ଟୁଡେଣ୍ଟମାନେ ବି କରିପାରିବେ, କିଛି ଏଥିରେ ପ୍ରୋବ୍ଲେମ୍ ହେବ ନାହିଁ। ପ୍ରଥମେ ବୁଝନ୍ତୁ, ତାପରେ ଆପଣଙ୍କୁ ବହୁତ ଭଲ ଲାଗିବ। ତାପରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। କୌଣସି ଫେକ୍ ଆପ୍ଲିକେସନ୍ ନୁହେଁ, ଯେଉଁଟାକି ୟୁଟ୍ୟୁବରେ ଯେକୌଣସି ଭିଡ଼ିଓ ଦେଖୁଥିବେ, ଏଥିରେ ଆଡ଼୍ ମଧ୍ୟ ଆଉଥିବ। ଏଠି କନଫର୍ମ କଲେ ତାପରେ ଏଜୁକେସନ୍ ଉପରେ ଏବେ କ୍ୱେଶ୍ଚନ୍ ଅଛି। ଏଜୁକେସନ୍ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, ପ୍ରାଇମେରୀ ସ୍କୁଲ ନା ସିନିୟର ସ୍କୁଲ ନା ହାଇ ସ୍କୁଲ ନା ବ୍ୟାଚଲର ନା ମାଷ୍ଟର, ଯାହା ବି ହେଇଥିବ ଆପଣଙ୍କ ହିସାବରେ ଦେବେ। ତାପରେ ଆପଣଙ୍କର ସାଲାରୀ ମ୍ୟାକ୍ସିମମ୍ କେତେ ଆସୁଛି, ଆପଣମାନେ ଦେଇପାରିବେ 15,000, ନହେଲେ ଆପଣମାନେ 15,000 ନେଇ 25,000 ଦେଇପାରିବେ, ଯେଉଁଟା ବି ଦେଇପାରିବେ। କିନ୍ତୁ ଆପଣଙ୍କର ଆସୁଥିବା ଦରକାର 15,000 ନେଇକି, ଯେଉଁଟା ମିନିମମ୍ଟା ତାର 15,000 ରହିଛି, 15,000 ହିଁ ଦେଖିକି ଦେବେ। ହେଲା, ଯେହେତୁ ମୋର 15,000 ଉପରେ ରହିଛି, ସେଥିପାଇଁ ମୁଁ କନଫର୍ମ ହିଁ କରିଦେଲି। ତାର ଟାଇପ୍ ଅଫ୍ ରେସିଡେନ୍ସ, ରେସିଡେନ୍ସ କ'ଣ ରହିଛି ଆପଣଙ୍କର ଏଠି ଆପଣ ଜାଣିବାକୁ ହେଲେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଦେବାକୁ ପଡ଼ିବ ରେସିଡେନ୍ସ। ରେସିଡେନ୍ସ ଉପରେ କ୍ଲିକ୍ କଲେ ଏଠି ଆପଣ ଦେଖୁଦେବେ ଓନର୍ ହାଉସ୍ ବା ରେଣ୍ଟି ନା ଅଦର କ'ଣ ଲେଖିବେ। ଆପଣ କ'ଣ ଲାଗୁଛି? ମୁଁ ରେଣ୍ଟି ବି ଲେଖୁଛି। ଆପଣ କ'ଣ ଲେଖିବେ ସେଇଟା ଚୁଜ୍ କରିବେ। ଯଦି ଜଣେ ସ୍ତ୍ରୀ ଲୋକ ଚାହୁଁଥିବେ, ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହାଉସ୍ ୱାଇଫ୍ ମଧ୍ୟ ଦେଇପାରିବେ, କିଛି ଅସୁବିଧା ହେବନି। ସରି, ହାଉସ୍ ନୁହେଁ, ଓନ୍ ହାଉସ୍ ହେଲା, ସରି, ଓନ୍ ହାଉସ୍ ଏଠି ଆପଣମାନେ ଦେଇପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ବର୍ତ୍ତମାନ ଦୁଇଟା ଫଲୋସ୍ ଆମର ଏଇଟା କମ୍ପ୍ଲିଟ୍ ହେଇଗଲା, ଦୁଇଟା ଷ୍ଟେପ୍। ବର୍ତ୍ତମାନ ଏବେ emergency contact number 1, emergency contact number 1। ଏଇଠି ଦେଖନ୍ତୁ, ଚାରିଟା ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ, ଯେଉଁଟାକି ଦୁଇଟା ଫର୍ମ ଦିଆହେଇଛି। ଏଇଟିର କାରଣ ହେଲା, ଯଦି ଆପ୍ରେ ଆପଣମାନେ ଆପ୍ଲାଏ କରିଦେଉଛନ୍ତି, ଲକ୍ଷେରୁ 70,000 କିମ୍ବା ଅଧିକ ଟଙ୍କା ଲୋନ୍ ନେଇଯାଉଛନ୍ତି, ଏହି ସମୟରେ ଆପଣଙ୍କର ମୋବାଇଲ୍ ନମ୍ବରଟି କୌଣସି ପ୍ରକାର ହଜିଯାଉଛି କିମ୍ବା କ୍ଲୋଜ୍ ହେଉଛି, ବାଲାନ୍ସ ସରିଯାଉଛି, ସେଇ କ୍ଷେତ୍ରରେ ଏଠି ଅଦର ଲୋକଙ୍କର, ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ନମ୍ବର ଦିଆହେଇଥିବ, ସେଇ ନମ୍ବରକୁ କଲ୍ ଯିବ, ଯେଉଁଟାକି ଆପଣମାନଙ୍କୁ କୁହାଯିବ ଯେ ଏହି ଆପ୍ଲିକେସନ୍ ଥ୍ରୁରେ ଆପଣଙ୍କର ଯିଏ ବନ୍ଧୁ ଅଛନ୍ତି କିମ୍ବା ଫ୍ରେଣ୍ଡସ୍ ଅଛନ୍ତି, ସେ ଏତିକି ଟଙ୍କା ଲୋନ୍ ନେଇଥିଲେ, ତେଣୁକରି ଆପଣ ଲୋନ୍ଟିକୁ ଫେରସ୍ତ କରନ୍ତୁ। ଆପଣ କିଛି ଫ୍ୟାମିଲି ପ୍ରୋବ୍ଲେମ୍ ହେବ କିମ୍ବା ଗୋଟେ ସିଚୁଏସନ୍ ଏମିତି ପଡ଼ିବ ଯେଉଁଟାକି ଆପଣମାନେ ଡିପୋଜିଟ୍ କରିପାରିବେନି ଟଙ୍କା, ସେଇ କ୍ଷେତ୍ରରେ ଏଇ ଆପ୍ଲିକେସନ୍ଟିକୁ ଆପଣଙ୍କୁ ମାନେ ସହଯୋଗ କରିବ, ଆପଣଙ୍କୁ ହେଲ୍ପ କରିବ। ହେଲା, ସେଫ୍ଟି ପାଇଁ ଏଠି ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର କଣ୍ଟାକ୍ଟ ନମ୍ବର ସବୁ ରିଲେସନ୍ ହେଉ, ପ୍ୟାରେଣ୍ଟସ୍ ନମ୍ବର ହେଉ, ଫ୍ରେଣ୍ଡସ୍ ନମ୍ବର ହେଉ, ଯାହା ଉପରେ ଆପଣଙ୍କର ଭରସା ଥିବ ଦେବେ। ତାପରେ ନେକ୍ସଟ ଷ୍ଟେପ୍ ଆସିଲା। ଏଠି ଆପଣ କ'ଣ କରିବେ ନା ପ୍ଲିଜ୍ ଫଲୋସ୍ ଏବଂ instruction to complete the identification। ଏଠି ଆପଣଙ୍କୁ ଫଟୋ ଗୋଟେ ଯେଉଁଟାକି ଦେବାକୁ ପଡ଼ିବ, ହେଲା। ଫଟୋ ଦେଇକି ଆପଣମାନେ ଭେରିଫିକେସନ୍ କରିବେ, ଯେଉଁଟାକି ଗୋଟେ ରିଏଲି ଫଟୋ ପୁରା ଏବେ ଲାଇଭ୍ ସହିତ ଉଠେଇବେ, ଉଠେଇକି ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ କହିଛି, ଦେଖନ୍ତୁ, ମାସ୍କ ଦେବେନି, ମୁହଁର ମଧ୍ୟ ମାସ୍କ ଦେବେନି, ଡାଇରେକ୍ଟ ପୁରାପୁରି ଖୋଲିକି ହିଁ ଆପଣଙ୍କୁ ଡ୍ରିମ୍ କରିକି ସ୍କାନ୍ କରିକି ଫଟୋ ଉଠାଇବା ପାଇଁ ପଡ଼ିବ। ଫଟୋ ଉଠେଇକି ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ। ତାପରେ ବର୍ତ୍ତମାନ ଆସିଲା ଆମର ପାନ୍ କାର୍ଡ଼। ପାନ୍ କାର୍ଡ଼ ଫଟୋ ଦେବେ, ପାନ୍ କାର୍ଡ଼ର ଫୁଲ୍ ନେମ୍ ଲେଖିବେ, ପାନ୍ କାର୍ଡ଼ ନମ୍ବର ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ଆପଣଙ୍କୁ ଏଠି କ'ଣ କରିବେ ନା ଜେଣ୍ଡର କି ମେଲ୍ ଫିମେଲ୍ ଲେଖିବେ। ତାପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି କ'ଣ ହେବ ନା ଆପଣଙ୍କର ସବୁ ଲୋନ୍ର ପ୍ରକୃତରେ ଯିଏ ଲୋକ ଅଛି, ସେ ଲୋକ ଠିକ୍ କି ନାହିଁ, ତାଙ୍କ ସିବିଲ୍ କ୍ଲିୟର୍ ଅଛି କି ନାହିଁ, ପୂର୍ବରୁ ଲୋନ୍ କେଉଁଠି ନେଇଥିଲେ କି, ଯଦି ନେଇଥିଲେ ସେ ସୁଝିଛନ୍ତି କି ନାହିଁ, ପୁରା ବାୟୋଡାଟା ତାଙ୍କ ପାଖକୁ ଅଲରେଡ଼ି ମେସେଜ୍ ପଳେଇଯିବ ଯଦି ହେଲା। ସେଥିପାଇଁ ତାଙ୍କ ସିଏ ଏଇ ଫର୍ମଟି ମାଗନ୍ତି। ସେମାନେ ଜାଣିପାରିବେ ଆପଣ ଠିକ୍ କି ଭୁଲ, ଆପଣ ଲୋନ୍ ନେବା ପାଇଁ ଯୋଗ୍ୟ କି ନାହିଁ। ତାଙ୍କ ପାଖକୁ ସବୁଯାକ ଷ୍ଟେପ୍ ପଳାଇଯିବ। ଯେହେତୁ ଆମେ ଏଥିରେ ବହୁତ ଦିନ ହେଲା କାମ କରୁଛୁ, ସେଥିପାଇଁ କିଛି ନଲେଜ୍ ଅଛି। ଆପଣମାନେ ଚାହିଁଲେ ବି କେଉଁଠି ବି ବୁଝିପାରିବେ। ଯେଉଁଠି ଆପଣଙ୍କ ସାଙ୍ଗସାଥି ଲୋନ୍ ନେଉଛନ୍ତି, ଆପଣମାନେ ଚାହିଁଲେ ବି ସେଠି ବୁଝିପାରିବେ, ଯେଉଁଟାକି ଆମକୁ ଆମେ ଯେଟା କହୁଛୁ ସେଇଟା ଠିକ୍ କି ଭୁଲ, ଆପଣମାନେ କ୍ଲିୟର୍ ହେଇପାରିବେ। ତେବେ ଏସବୁକୁ ଫର୍ମ ଫିଲ୍ଅପ୍ କରିସାରିଲା ପରେ ବର୍ତ୍ତମାନ ଆମେ ଯିବା କେଉଁଠିକି ନା ନେକ୍ସଟ ଷ୍ଟେପ୍ ଉପରେ, ହେଲା। ଏସବୁ ଫିଲ୍ଅପ୍ କରିଦେବେ। ନେକ୍ସଟ ଷ୍ଟେପ୍ ଉପରେ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ ଏଠି security of the application data, ହେଲା, ଯେଉଁଟାକି ଡାଟାର ତା'ର ସବୁ ଫ୍ଲକ୍ଚୁଏଟ୍ ରହିଛି। ଏବେ ଲାଷ୍ଟ ଆସିଲା 80,000, ହେଲା, ଯେଉଁଟାକି ଲକ୍ ଦେଖନ୍ତୁ 80,000 ରହିଛି। ଏଠି ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ ଆପଣଙ୍କର, ତାପରେ ଆକାଉଣ୍ଟ ନମ୍ବର ଦେବେ, ତାପରେ IFSC code ଦେବେ। ତାପରେ ଏଠି ଆପଣ କ'ଣ କରିବେ ନା ଆପ୍ଲାଏ ବର୍ତ୍ତମାନ ସିଚୁଏସନ୍ ଉପରେ ପଳେଇଗଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଆପ୍ଲିକେସନ୍ଟା ଯେଉଁ ଦେଖାଇ ଦେଉଛି, ଟୁଲ୍ସ ବାଲାନ୍ସ ପର୍ସନାଲ୍ ଲୋନ୍ ଆପ୍। ଏହି ଆପ୍କୁ ଆପଣମାନେ ଆପ୍ଲାଏ କରି ଲୋନ୍ ନେଇପାରିବେ। ଦେଖନ୍ତୁ, ଏଥିରେ ତା'ର ଯେଉଁ ଲୋକମାନେ ସବୁ ଡାଉନଲୋଡ଼୍ କରି ଲୋନ୍ ନେଉଛନ୍ତି, କେତେ ପର୍ଯ୍ୟନ୍ତ ରହିଛି, ଧ୍ୟାନ ଦେଇକି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ପାଖାପାଖି ଏଠି 4 କୋଟିରୁ ଅଧିକ ଲୋକମାନେ ଏ ଆପ୍କୁ ୟୁଜ୍ କରୁଛନ୍ତି। ଯଦି ଆପ୍ଟିକି ୟୁଜ୍ କରୁଛନ୍ତି, ତାହେଲେ ଇଏ କୌଣସି ପ୍ରକାର ଫେକ୍ ହେଇନଥିବ। ଆପଣମାନେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓଟି ହେଲ୍ପ ନେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଜୟ ଜଗନ୍ନାଥ।